ସବୁଠୁ ଧନବାନ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତାଙ୍କର ଧନୀ ଆଉ କେହି ନାହାନ୍ତି ସଂସାରରେ। ପ୍ରଭାବଶାଳୀ ସବୁଠୁ ମହାପ୍ରଭୁ ଜଗନ୍ନାଥ, ତାଙ୍କଠୁ ପ୍ରଭାବଶାଳୀ ଦେବତା ଆଉ କେହି ନାହାନ୍ତି। ତେଣୁ ମହାପ୍ରଭୁଙ୍କୁ ଯେତେବେଳେ ଭକ୍ତ ଆସିଥାଏ, ଭକ୍ତର କ'ଣ ପରୀକ୍ଷା କରିବେ? କେବଳ ବିଶ୍ୱାସ ଟିକେ ପରୀକ୍ଷା କରନ୍ତି, ଭକ୍ତି ଟିକେ ଛାଡ଼ିଦେବେ। ଭଗବାନଙ୍କୁ ଆମେ ମାଗିବା, ଭଗବାନ ସବୁ ଦେବେ। ମାଳାକୃତି ପତାକା ଦର୍ଶନ ମିଳିଲା, ଖୋଲିବାର ଦର୍ଶନ କଲେ, ବାନ୍ଧିବାର ଦର୍ଶନ ହେଇନି। ଯେତେବେଳେ ଅରଦ୍ୱାରା ବାନ୍ଧିବେ, ବାନ୍ଧି ସାରିଛନ୍ତି ଆଉ ଗୋଟେ, କାରଣ ଦୁଇ ପାର୍ଶ୍ୱରେ ଦୁଇଟି ତାଙ୍କର ମାଳାକୃତି ପତାକା ଲାଗି କରନ୍ତି। କାହିଁକି? ମନ୍ଦିରକୁ ଶୋଭା ଦିଶେ ପତାକା ଉଡ଼ିଲେ, ମନ୍ଦିରକୁ ଶୋଭା ଦିଶେ ଧ୍ୱଜା ଉଡ଼ିଲେ, ପତାକା ଉଡ଼ିଲେ। ତେଣୁ ମନ୍ଦିରଟିଏ ହେଇଥିବ ଏଡ଼େ ବଡ଼ ମନ୍ଦିର, ଏଡ଼େ ବଡ଼ ମନ୍ଦିରରେ ଏଡ଼େ ବଡ଼ ପତାକା ଲାଗୁଥିଲା। କେଡ଼େ ବଡ଼ ପତାକା? ସମୁଦ୍ରରେ ଯାଇ ତାର ଅଗ୍ରଭାଗ ପଡ଼ୁଥିଲା, ଏଡ଼େ ବଡ଼ ପତାକା। ତାର ଅଗ୍ରଭାଗ ପାଦୁକା କୁଣ୍ଡରେ ତଳେ ଆସି ପଡ଼ୁଥିଲା ପାଦ ଦେଶରେ। ଆଉ ଏଡ଼େ ବଡ଼ ପତାକା ନାହିଁ, ସଂକୁଚିତ ହେଇଯାଇଛି। ତେଣୁ ବଡ଼ ଦେଉଳରେ ବଡ଼ ଠାକୁର, ବଡ଼ ଠାକୁରଙ୍କର ବଡ଼ ନେତ। ମହାପ୍ରଭୁଙ୍କ ପାଖକୁ ଯିଏ ଆସିଛି ତାର ହୃଦୟ ମଧ୍ୟ ବଡ଼ କରିଦେଇଛନ୍ତି, ମନ ବଡ଼ କରିଦେଇଛନ୍ତି, ସଂକୁଚିତ ମନ କରନ୍ତି ନାହିଁ। ନୀଳଚକ୍ର ଉପରେ କ'ଣ ଆରମ୍ଭ କଲେ ଚଢ଼ିବାର ଚୁନରା ସେବକ। କର୍ଣ୍ଣିକା ନିକଟକୁ ପହଞ୍ଚିବେ, ଅକ୍ଷୟଦଣ୍ଡ କର୍ଣ୍ଣିକାର ଶୀର୍ଷ ଭାଗରେ ପହଞ୍ଚି ଯାଇଛନ୍ତି। କିଭଳି ଭାବରେ ତାଙ୍କର ସେବା କରିବେ ଠିଆ ହେଇଛନ୍ତି ଦେଖିଲେ, ଦୁଇ ଗୋଡ଼ ତାଙ୍କର ସେ ପକେଇ ପାରିଲେ। ସେ ସ୍ଥାନରେ ଦୁଇ ଗୋଡ଼ ପକେଇବାର ସ୍ଥାନ ନାହିଁ, ସ୍ଥାନ ନଥିଲେ ମଧ୍ୟ ସେ ସେବା କରିବେ। ପ୍ରଣାମ ଯାଉଛନ୍ତି, ସମର୍ପି ଯାଉଛନ୍ତି। ଏପଟେ ଭକ୍ତମାନେ ମଧ୍ୟ ତାଙ୍କର ସେବକଙ୍କର ଭାବମୁଦ୍ରାକୁ ଦେଖି ସ୍ୱତଃ ଗୋଟିଏ ଭାବମୁଦ୍ରା ସିଂହଦ୍ୱାରରେ ଜାଗ୍ରତ ହେଇଯାଏ। ପିଲା ଆବାଳ ବୃଦ୍ଧ ବନିତା ସମସ୍ତେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ, ଆଜି ସମସ୍ତେ ଏକାକାର ନା। ଏ ଯେଉଁ ଦାଣ୍ଡରେ ଭକ୍ତମାନଙ୍କୁ ଦେଖୁଛନ୍ତି, ବିଭିନ୍ନ ଜାତିର ଏଠି ଅଛନ୍ତି, ବିଭିନ୍ନ ରାଜ୍ୟର ଅଛନ୍ତି, ବିଭିନ୍ନ ଭାଷାଭାଷୀ ଅଛନ୍ତି, ବିଭିନ୍ନ ସମ୍ପ୍ରଦାୟର ଅଛନ୍ତି। ତେଣୁ ସର୍ବଧର୍ମ ସମ୍ପ୍ରଦାୟ ସର୍ବଧର୍ମର ସମନ୍ୱୟ ଘଟିଯାଏ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ। ଇଏ ଭେଟ ମଣ୍ଡପ ଟିକେ ଦର୍ଶନ ମିଳିଲା 22 ପାବଛରେ। ମଣିମାଙ୍କର ସହିତ ମାଙ୍କର ଭେଟ ହୋଇଥାଏ ନୀଳାଦ୍ରି ବିଜେ ଦିନ। ଏଇ ମଣ୍ଡପକୁ ମା ଆସନ୍ତି, ଏଇ ମଣ୍ଡପରୁ ଦେଖେଇ ଦିଅନ୍ତି ପ୍ରଭୁ ଓହ୍ଲେଇଲେ କି ନାହିଁ ରଥରୁ। ରଥରୁ ଓହ୍ଲେଇଥିବେ, ହଂସପଟାରୁ ଆସିଥିବେ, ଏପଟେ ମା ବୁଲିକି ଦୁଆର ଟିକେ ଦେଇଦେବେ। ତେଣୁ କେବଳ ଦେଖିବାକୁ ଆସନ୍ତି ବୋଲି, ଭେଟ ହେବାକୁ ଆସନ୍ତି ବୋଲି ଭେଟ ମଣ୍ଡପ। ତା ପାଖ ଆରପଟେ ରହିଛି ଚାହାଣୀ ମଣ୍ଡପ। ତେଣୁ ଚାହାଣୀ ମଣ୍ଡପ ତଳେ ରହିଛନ୍ତି ବଡ଼ ଛତା ମଠ, ଭେଟ ମଣ୍ଡପ ତଳେ ହିଁ ରହିଛନ୍ତି ଛାଉଣି ମଠ। ଯୋଡ଼ିଏ ମଣ୍ଡପ ଯୋଡ଼ିଏ ମଠ। କାରଣ ଯେଉଁ ମଠ ପରମ୍ପରା ଆମେ କହୁଥିଲେ, ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ବିଭିନ୍ନ ମଠର ମଠାଧୀଶମାନଙ୍କ ଦ୍ୱାରା ଦିବ୍ୟ ପ୍ରବଚନ, ମଠର ଐତିହ୍ୟ ସଂସ୍କୃତି ଏବଂ ମଠର ପରିସର ବୁଲିକି ଦେଖୁଛନ୍ତି। କାହିଁକି ଦେଖାଯାଉଛି ଆପଣମାନଙ୍କୁ ଯେ ମଠ ସହିତ ସମ୍ପର୍କର ନିବିଡ଼ ସମ୍ପର୍କ ରହିଛି, ମଠ ସହିତ ମନ୍ଦିରର ସମ୍ପର୍କ ରହିଛି। ଏଇ ଯେଉଁ ଧ୍ୱଜା ଦେଖୁଛନ୍ତି, ଧ୍ୱଜା ବନ୍ଧା ସେବା, ଏ ଧ୍ୱଜା ବନ୍ଧା ସେବାକୁ ଦେଖିବା ପାଇଁ ଅନେକ ସାଧୁ ସନ୍ଥମାନଙ୍କର ଆଗମନ ହୋଇଥାଏ। ସିଦ୍ଧ ପୁରୁଷମାନେ ଏ ଧ୍ୱଜାବନ୍ଧାକୁ ଦେଖି ତଲ୍ଲୀନ ହୋଇଯାଆନ୍ତି। ତେଣୁ କ୍ଷେତ୍ରକୁ ଆସିବେ, ଶଙ୍ଖ କ୍ଷେତ୍ରକୁ ଆସିବେ, ଭୋଗର କ୍ଷେତ୍ରକୁ ଆସିବେ। ଏ ଭୋଗର କ୍ଷେତ୍ର ବୋଲି ଶଙ୍କରାଚାର୍ଯ୍ୟ କହିଲେ ନା। ଶଙ୍କରାଚାର୍ଯ୍ୟଙ୍କର ବର୍ଣ୍ଣନା ଅନୁସାରେ ମହାପ୍ରଭୁଙ୍କର ଏ ଭୋଜନ କ୍ଷେତ୍ର। ମହାପ୍ରଭୁ ଏଠି କେବଳ ଭୋଜନ କରୁଛନ୍ତି। ଶୟନ ଅନ୍ୟତ୍ର, ଶୃଙ୍ଗାର ଅନ୍ୟତ୍ର ଏବଂ ସ୍ନାନ ଅନ୍ୟତ୍ର, ଏଠି କେବଳ ଭୋଜନ। ଭକ୍ତମାନେ ତାଙ୍କର ଭାବର ସମୟକୁ ହାତ ଛଡ଼ା କରୁନାହାନ୍ତି। ଏଇ ସମୟ ସବୁବେଳେ ଆସେ ନାହିଁ। ଆପଣ ଦେଖିବେ ସବୁବେଳେ ଆପଣ ଦେବାଳୟ ଭିତରକୁ ପ୍ରବେଶ କରିନଥିବେ କି ସବୁବେଳେ ଦେବତାଙ୍କର ଭାବ ଆସିବନି, ଯୋଗ ଆସିବନି।
ଯେଉଁଦିନ ଆସିଛି, ଆପଣ ଭାବିବେ ପ୍ରଭୁ କୃପା।